ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 31 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ଦୀପାବଳିରେ ଏହିସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ବାଣ ଫୁଟା ବନ୍ଦ। ପରିବେଶ ଏବଂ ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ତେବେ ଚଳିତ ଦୀପାବଳିରେ ଦେଶର ଅନେକ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ବାଣ ଫୁଟାକୁ ବନ୍ଦ କରାଯାଇଛି। ତେବେ ଦିଲ୍ଲୀ ସହିତ ମହାରାଷ୍ଟ୍ର ଏବଂ ବିହାର ଭଳି ପ୍ରମୁଖ ରାଜ୍ୟରେ ବାଣ ଫୁଟା ବନ୍ଦ କରାଯାଇଅଛି। ତେବେ ସାତୋଟି ରାଜ୍ୟ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ବାଣ ଫୁଟାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଥିବା ଜଣାପଡ଼ିଅଛି। ତୃତୀୟଟି ହେଉଛି, ନଭେମ୍ବର 26ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ନଭେମ୍ବର 26ରୁ ଆରମ୍ଭ ହୋଇ ଡିସେମ୍ବର 31 ଯାଏଁ ଚାଲିବ। ତେବେ ବୁଧବାର ଏନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ନୂଆ ସରକାର ଆସିବା ପରେ ପ୍ରଥମ ଥର 26ରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ। ତୃତୀୟଟି ହେଉଛି, ନଭେମ୍ବର 15ରୁ ଆରମ୍ଭ ହେବା ପାଇଁ ଯାଉଛି ବାଲିଯାତ୍ରା। ବାଲିଯାତ୍ରା ଉପର ପଡ଼ିଆକୁ ମନା। କଟକ ବାଲିଯାତ୍ରାକୁ ନେଇ ହାଇକୋର୍ଟଙ୍କ ପରାମର୍ଶ ରହିଛି। ଜିଲ୍ଲାପାଳ ବିଭିନ୍ନ ବିଭାଗ ସହିତ ଆଲୋଚନା କରୁଛନ୍ତି। ଆଲୋଚନା କରି ପଦକ୍ଷେପ ନେବାକୁ ତେବେ କୋର୍ଟଙ୍କ ପରାମର୍ଶ ରହିଥିବା ସୂଚନା ରହୁଛି। ତୃତୀୟଟି ହେଉଛି, ଏଣିକି ଡିଜିଟାଲ ଜନଗଣନା, ମୋବାଇଲରେ ଏପରି ଦେବେ ତଥ୍ୟ। ଭାରତ ସରକାର 2025ରେ ଡିଜିଟାଲ ଜନଗଣନା କରିବା ପାଇଁ ଯାଉଛନ୍ତି। ଏହି ଜନଗଣନା 2011ରେ ହୋଇଥିବା ଜନଗଣନାଠାରୁ ଭିନ୍ନ ହେବ। କହି ରଖୁଛୁ କି 2011ରେ ହୋଇଥିବା ଜନଗଣନାରେ ଜନଗଣନା ଅଧିକାରୀମାନେ ଲୋକଙ୍କ ଘରକୁ ଘର ଯାଇ ପରିବାର ସଦସ୍ୟଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଥିଲେ। କିନ୍ତୁ ଏଥର ତାହା ଘଟିବ ନାହିଁ। ଏଥର ଏହି କାର୍ଯ୍ୟ ଡିଜିଟାଲ ଭାବରେ କରାଯିବ ସୂଚନା ଆସୁଅଛି। ତୃତୀୟଟି ହେଉଛି, ସ୍କୁଲ ମିଶ୍ରଣ ମାମଲାରେ ହାଇକୋର୍ଟଙ୍କର ବଡ଼ ନିଷ୍ପତ୍ତି। 20ରୁ କମ୍ ପିଲା ଥିଲେ ବନ୍ଦ ହେବ ସ୍କୁଲ। ରାଜ୍ୟ ସରକାରଙ୍କ ସ୍କୁଲ ମିଶ୍ରଣ ନିଷ୍ପତ୍ତି କାଏମ ରଖିଲା ହାଇକୋର୍ଟ। ତେବେ 20ରୁ କମ୍ ପିଲା ଥିବା ସ୍କୁଲକୁ ବନ୍ଦ କରି ପାଖ ସ୍କୁଲରେ ମିଶ୍ରଣ ଲାଗି ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ହାଇକୋର୍ଟ କାଏମ ରଖିଛନ୍ତି। ଏବେ ମିଶ୍ରଣକୁ ବିରୋଧ କରୁଥିବା ଆବେଦନକାରୀ ଜିଲ୍ଲା ଅଭିଯୋଗ ସେଲରେ ଅଭିଯୋଗ କରିପାରିବେ। ଆବେଦନକାରୀଙ୍କର ଅଭିଯୋଗ ଉପରେ ପ୍ରଶାସନକୁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ହେଉଛି, ପୁଣି ଫେରିପାରେ କୋରିଆ ଇସ୍ପାତ କମ୍ପାନୀ ପୋସ୍କୋ, ପୁଣି ଫେରିବ। ତେବେ କୋରିଆ ଇସ୍ପାତ କମ୍ପାନୀ ପୋସ୍କୋ ଏଥର ଆଉ ନିଜେ ନୁହେଁ ବରଂ ତେବେ ଜେଏସ୍ଡବ୍ଲ୍ୟୁ ହାତ ଧରି ଫେରିବା ପାଇଁ ଯୋଜନା କରିଛି। 52,000 କୋଟି ଟଙ୍କା ନିବେଶ କରି ଜଗତସିଂହପୁର ଜିଲ୍ଲାରେ ଏକ ବିଶାଳ ଇସ୍ପାତ କାରଖାନା ବସାଇବା ପାଇଁ 2005 ମସିହାରେ ତତ୍କାଳୀନ ବିଜେଡ଼ି ସରକାର ସହିତ ଏମ୍ଓୟୁ କରିଥିଲା କମ୍ପାନୀ। ହେଲେ ଜମି ଅଧିଗ୍ରହଣ ବିବାଦ ସହିତ ଅନ୍ୟ କେତେକ କାରଣରୁ କମ୍ପାନୀ ତେବେ କାରଖାନା ସ୍ଥାପନ କରିବାର ବିଫଳ ହୋଇ ଓଡ଼ିଶା ଛାଡ଼ି ଚାଲିଯାଇଥିଲା। ଏବେ ପୁଣି ଫେରୁଅଛି। ତୃତୀୟଟି ହେଉଛି, ବିଜେଡ଼ି ଛାଡ଼ିଲେ ବରୀର ପୂର୍ବତନ ବିଧାୟକ ସୁନନ୍ଦା ଦାସ। ତେବେ ବିଜେଡ଼ି ଛାଡ଼ିଲେ ବରୀର ପୂର୍ବତନ ବିଧାୟକ ସୁନନ୍ଦା ଦାସ। ତେବେ ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ସେ କାଲି ଇସ୍ତଫା ଦେଇଛନ୍ତି। ତେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। 5 ମାସ ହେଲା ଦଳରେ ଅଣଦେଖା ହେଉଥିବା ଅଭିଯୋଗ କରିଛନ୍ତି ସୁନନ୍ଦା ଦାସ। ପରବର୍ତ୍ତୀ ହେଉଛି, ନଭେମ୍ବରରୁ ନୂଆ ରାସନ କାର୍ଡ଼ ପାଇବେ ହିତାଧିକାରୀ। ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ଼। କାଲି ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିବା 10 ଲକ୍ଷ ଆବେଦନକାରୀଙ୍କର ଆବେଦନ ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ଦିଆଯିବ। ତେଣୁ ଏବେ ଏନେଇ ଚାଲିଛି eKYC ପ୍ରକ୍ରିୟା। eKYC ପ୍ରକ୍ରିୟା ସରିବା ପରେ ଜଣାପଡ଼ିବ ଅଯୋଗ୍ୟ ହିତାଧିକାରୀଙ୍କର ସଂଖ୍ୟା ବୋଲି ମନ୍ତ୍ରୀ ତେବେ ଦୋହରାଇଛନ୍ତି। ସେହିପରି ଏପଟେ ଡିଲର ପଏଣ୍ଟରେ ଚାଲିଛି ରାସନ କାର୍ଡ଼ ହିତାଧିକାରୀଙ୍କର eKYC update. ଯେଉଁମାନେ କରିନାହାନ୍ତି, ତୁରନ୍ତ କରିଦିଅନ୍ତୁ, ନଚେତ ଆପଣ ବାଦ ପଡ଼ିପାରନ୍ତି ରାସନ କାର୍ଡ଼। ତୃତୀୟଟି ହେଉଛି ପଞ୍ଜାବର ପୂର୍ବାନୁମାନ, ନଭେମ୍ବରରେ ପୁରୀ ସମେତ ତିନି ଜିଲ୍ଲାକୁ ବାତ୍ୟା, ଭୂକମ୍ପ ଭୟ। ନଭେମ୍ବରରେ ପୁଣି ବାତ୍ୟା ସହିତ ଭୂକମ୍ପ ଭୟ। ପଞ୍ଜାବରେ ହୋଇଥିବା ପୂର୍ବାନୁମାନ ଏହି ଭୟ ସଞ୍ଚାର କରିଛି। ବାତ୍ୟା ଦାନାର ପ୍ରଭାବ ପଡ଼ିବା ନେଇ ପାଞ୍ଜିର ତେବେ ପୂର୍ବାନୁମାନ ମେଳ ଖାଇବା ପରେ ଏନେଇ ନଭେମ୍ବରରେ ବାତ୍ୟା ଓ ଭୂକମ୍ପ ପୂର୍ବାନୁମାନ ପୁଣି ଚର୍ଚ୍ଚାର ବିଷୟ ହୋଇଛି। ତେବେ ଅସଲି ଖଡ଼ିରତ୍ନ ପଞ୍ଜିକା ଏବଂ ପଠାଣି ସାମନ୍ତ ପାଞ୍ଜିକାରେ ତେବେ ଅନୁଯାୟୀ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, କାକଟପୁର, ନିଆଳି, ଯାଜପୁର, ନୟାଗଡ଼ରେ ତେବେ ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ନଭେମ୍ବର 5ରୁ 9 ତାରିଖ ମଧ୍ୟରେ ଏବଂ ନଭେମ୍ବର 11ରୁ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼, ଲଘୁଚାପ, ବନ୍ୟା ବିପତ୍ତି ଏବଂ ବାତ୍ୟା ସହିତ ଭୂସ୍ଖଳନ ଏବଂ ଭୂକମ୍ପ ଯୋଗୁଁ ବହୁ ଧନଜୀବନ ପ୍ରଭାବିତ ହେବ ବୋଲି ଏଥିରେ ପୂର୍ବାନୁମାନ କରାଯାଇଛି। ସେହିପରି ନଭେମ୍ବର ମାସରେ ରାଜନୀତି କ୍ଷେତ୍ରକୁ ନେଇ ବଡ଼ ଭବିଷ୍ୟବାଣୀ ରହିଛି। ଏହି ମାସରେ ରାଜନୀତି କ୍ଷେତ୍ରରେ ଅଶାନ୍ତି ଦେଖାଦେବ ବୋଲି ସୂଚନା ରହୁଛି। ତୃତୀୟଟି ହେଉଛି ଇସ୍ରାଏଲ ହେବ ଧ୍ୱଂସ, ଇରାନ ଛାଡ଼ିବ 4000 ମିସାଇଲ ମଧ୍ୟପ୍ରାଚ୍ୟ। ଥମୁନି ଇସ୍ରାଏଲର ଗାଜା ଲଢ଼ାଇ। ଏହାରି ଭିତରେ ଖୁବ୍ ଶୀଘ୍ର ଏବେ ଖବର ଆସିଛି ଯେ ଇରାନ ଇସ୍ରାଏଲ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଯାଉଛି। ଆମେରିକା ଦ୍ୱାରା ହସ୍ତଗତ ହୋଇଥିବା ନୂତନ ସୂଚନାକୁ ଦୃଷ୍ଟିରେ ରଖି କାଲି ରାତିରେ ଇରାନ ଇସ୍ରାଏଲ ଉପରେ 4000 କ୍ଷେପଣାସ୍ତ୍ର ତେବେ ନିକ୍ଷେପ କରିପାରେ ବୋଲି ଖବର ମିଳୁଛି। ତୃତୀୟଟି ହେଉଛି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏଣିକି ଚାଉଳ ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ମଧ୍ୟ ଗହମ ମିଳିବ। ସରକାରୀ ରାସନ ଦୋକାନରେ ଏତିକି ମିଳିବ ଚାଉଳ, ଗହମ। 1ରୁ ବଦଳିଯିବ ମାଗଣା ରାସନର ନିୟମ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ଧାରୀ, ତେବେ ଆପଣଙ୍କ ପାଇଁ ସାମ୍ନାକୁ ଆସିଅଛି ଏକ ବଡ଼ ଖବର। ତେବେ ରାସନ କାର୍ଡ଼ରେ ହେଉଥିବା ପରିବର୍ତ୍ତନ ବିଷୟରେ ଆପଣ ଜାଣିବା ଜରୁରୀ। ମାଗଣା ରାସନକୁ ନେଇ ନଭେମ୍ବରରୁ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ନଭେମ୍ବରରୁ ୟୁନିଟ୍ ପିଛା 2.5 କିଲୋଗ୍ରାମ ଗହମ ଏବଂ 2.5 କିଲୋଗ୍ରାମ ଚାଉଳ ଉପଲବ୍ଧ ହେବ। ତେବେ ନଭେମ୍ବରରୁ ଖାଦ୍ୟଶସ୍ୟ ବଣ୍ଟନ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। ନଭେମ୍ବର ମାସରୁ ଖାଦ୍ୟଶସ୍ୟ ବଣ୍ଟନ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। ନଭେମ୍ବର 1ରୁ ସରକାରୀ ଶସ୍ତା ଖାଦ୍ୟ ଦୋକାନରେ ନୂଆ ଖାଦ୍ୟଶସ୍ୟ ବଣ୍ଟନ ବ୍ୟବସ୍ଥା ଲାଗୁ ହେବା ପାଇଁ ଯାଉଛି, ଯେଉଁଥିପାଇଁ କାର୍ଡ଼ଧାରୀଙ୍କର ଶସ୍ୟ କୋଟା ବର୍ତ୍ତମାନ ସମାନ ଭାବରେ ବଣ୍ଟନ କରାଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ କାର୍ଡ଼ରେ ୟୁନିଟ୍ ପିଛା 3 କିଲୋଗ୍ରାମ ଚାଉଳ ଏବଂ 2 କିଲୋଗ୍ରାମ ଗହମ ଉପଲବ୍ଧ ଥିଲା। ଏହା ସହିତ ନଭେମ୍ବରରୁ 2.5 କିଲୋ ଗହମ ଏବଂ 2.5 କିଲୋ ଚାଉଳ ଉପଲବ୍ଧ ହେବ ବୋଲି ସୂଚନା ରହୁଛି। ଏହି ବଡ଼ ପରିବର୍ତ୍ତନ କରାଯାଇଛି। ଏହା ସହିତ ଅନ୍ତ୍ୟୋଦୟ କାର୍ଡ଼ରେ ଉପଲବ୍ଧ 35 କିଲୋଗ୍ରାମ ଖାଦ୍ୟଶସ୍ୟର କୋଟା ମଧ୍ୟ ପରିବର୍ତ୍ତନ କରାଯିବ। ଅନ୍ତ୍ୟୋଦୟ କାର୍ଡ଼ଧାରୀଙ୍କୁ 21 କିଲୋଗ୍ରାମ ଚାଉଳ ବଦଳରେ 18 କିଲୋ ଚାଉଳ ଏବଂ 17 କିଲୋଗ୍ରାମ ଗହମ ମିଳିବ। 14 କିଲୋଗ୍ରାମ ଗହମ ଦିଆଯିବ। ଉଭୟ ଖାଦ୍ୟଶସ୍ୟ ଯୋଜନାରେ ଚାଉଳ ପରିମାଣ ହ୍ରାସ କରି ଗହମର ପରିମାଣ ବୃଦ୍ଧି କରାଯିବ ବୋଲି ସୂଚନା ରହୁଛି। 1ରୁ ନଭେମ୍ବରରୁ ଏହିସବୁ ନୂଆ ପରିବର୍ତ୍ତନ ହେଉଛି ସବୁ ରାସନ କାର୍ଡ଼ କ୍ଷେତ୍ର। ହେଉଛି ପୁଣି ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ଏଣିକି ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଦୀପାବଳି ଭେଟିଦେଲେ ମୋହନ ସରକାର। ଏବେ ଦୀପାବଳିରେ ପୁଣି ଏକ ବଡ଼ ଖୁସି ଖବର ଆସିଅଛି ସୁଭଦ୍ରା ଯୋଜନାକୁ ନେଇ। ତେବେ ଅଙ୍ଗନବାଡ଼ି କର୍ମୀଙ୍କୁ ତ ମିଳିବ ସୁଭଦ୍ରା ଟଙ୍କା, ଏହା ସହିତ ଏହି ଦିନ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ପୁଣି ଆସିବ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ଏବେ ମିଳିବ। ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ଟଙ୍କା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମିଳିଛି ସୁଭଦ୍ରା ଟଙ୍କା। 60 ଲକ୍ଷ ହିତାଧିକାରୀଙ୍କୁ ମିଳିଛି ଟଙ୍କା। ଏଥର 25ରୁ ତେବେ 40 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଟଙ୍କା।
ତେବେ ରାଜ୍ୟର ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମୀଙ୍କୁ ଦୀପାବଳି ଭେଟି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ସାମିଲ ହୋଇପାରିନାହାନ୍ତି, ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପୁଣି ଆସିବ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଏବେ ଖୁବ୍ ଶୀଘ୍ର ଆସିବ। ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ପୂର୍ବରୁ ଦୁଇଟି ପର୍ଯ୍ୟାୟ ଟଙ୍କା ମିଳିସାରିଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 2,67,000 ଆବେଦନ ଖାରଜ ହୋଇଛି। ଯେଉଁମାନଙ୍କର ରିଜେକ୍ଟ ହୋଇଛି, ସେମାନଙ୍କର ଆବେଦନ ପୁଣି ଥରେ ଯାଞ୍ଚ ହେବ। କ୍ୟାବିନେଟ୍ ଅନୁମତି ମିଳିଛି। ଯେକୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି, ବାରମ୍ବାର ଚେକ୍ କରାଯିବ ଏବଂ ରୂପରେଖ ଫାଇନାଲ ହେବ। 1 ତାରିଖ ଦିନ ନୋଡାଲ ଏଜେନ୍ସି ନିଯୁକ୍ତି ହେବେ। ତେବେ କେହି ବି ବଞ୍ଚିତ ହେବେ ନାହିଁ ଯୋଗ୍ୟ ହିତାଧିକାରୀ ବୋଲି ସମସ୍ତଙ୍କୁ ମିଳିବ ଟଙ୍କା ବୋଲି ସୂଚନା ରହୁଛି। ତେବେ 1 ତାରିଖରୁ ନେଇ 7 ତାରିଖ ନଭେମ୍ବର ଭିତରେ ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ, ଆଇନ ଆଣିବେ ସରକାର। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ପାଇଁ ଆସିବ ଆଇନ। ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଏହାକୁ ନେଇ ବିଚାର ବିମର୍ଶ ଚାଲିଛି। ଯାତ୍ରା ପାର୍ଟିର ମାଲିକଙ୍କ ସହିତ ଏନେଇ ଆଲୋଚନା ହେବ। ଯାତ୍ରାରେ ଅଶ୍ଳୀଳ ନାଚ ରୋକିବା ପାଇଁ ଆଇନ ଆସିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଓଡ଼ିଆ ସଂସ୍କୃତି ବିରୋଧୀ। ତେବେ ଯାତ୍ରା ମାଲିକ ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ କି ତେବେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଯେମିତି ରହିବ ନାହିଁ, ସରକାର ବି ଏ ଦିଗରେ ତର୍ଜମା କରୁଛନ୍ତି। ସେହିପରି ବାର ଡ୍ୟାନ୍ସ ବି ଓଡ଼ିଆ ସଂସ୍କୃତି ବିରୋଧୀ, ସେଥିପାଇଁ ନିୟମ ଆଣୁଛି ବାର। ତେବେ ଖୁବ୍ ଶୀଘ୍ର ବାରରେ କେବଳ ତେବେ ଅର୍କେଷ୍ଟ୍ରା ହେବ ଏବଂ ସଙ୍ଗୀତ ପରିବେଷଣ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଯାତ୍ରା ନୃତ୍ୟ ପାଇଁ ଆସିବ ଆଇନ। ହେଉଛି, ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ମହିଳାଙ୍କୁ ଦିଆଯିବ ବିପର୍ଯ୍ୟୟ ପରିଚାଳନା ତାଲିମ। ପ୍ରତି ପଞ୍ଚାୟତରେ ହେବ ସ୍ୱୟଂସିଦ୍ଧା। ତେବେ ମିଶନ ଶକ୍ତି ମହିଳାମାନଙ୍କୁ ଦିଆଯିବ ତେବେ ବିପର୍ଯ୍ୟୟ ପରିଚାଳନାର ତାଲିମ। ତେବେ ପ୍ରତି ପଞ୍ଚାୟତରେ 50 ମହିଳାଙ୍କୁ ତାଲିମ ନେଇ ତେବେ OSDM ସହିତ ଚୁକ୍ତି। ଆଗାମୀ ବର୍ଷରେ ମଧ୍ୟରେ ଏବେ ତାଲିମ ସାରିବା ପାଇଁ ବିଭାଗ ଯୋଜନା ରଖିଛି। ବାତ୍ୟା ପ୍ରବଣ ରାଜ୍ୟରେ 14ଟି ଜିଲ୍ଲାରେ ମହିଳାଙ୍କୁ ତାଲିମ ଦିଆଯିବ ବୋଲି ଜଣାପଡ଼ିଅଛି। ଦ୍ୱିତୀୟଟି ହେଉଛି, ଶସ୍ତା ହେବ ସ୍ତନ କର୍କଟ ଏବଂ ଫୁସଫୁସ କ୍ୟାନ୍ସର ପାଇଁ ବ୍ୟବହୃତ ହେଉଥିବା ତିନୋଟି ଔଷଧ। ସରକାରଙ୍କର ବଡ଼ ନିଷ୍ପତ୍ତି। ଦେଶରେ ଲୋକେ ଯେପରି ଜରୁରୀ ଔଷଧ ଶସ୍ତାରେ ପାଇବେ, ସେ ନେଇ ସରକାର ଔଷଧ ମୂଲ୍ୟକୁ ନିୟନ୍ତ୍ରଣ କରିଛନ୍ତି। ଏବେ ସେହି କ୍ରମରେ ସରକାର ଦୀପାବଳି ପୂର୍ବରୁ କ୍ୟାନ୍ସର ରୋଗୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। କାରଣ ଖୁବ୍ ଶୀଘ୍ର କମିବ କ୍ୟାନ୍ସର ଚିକିତ୍ସାରେ ବ୍ୟବହାର ହେଉଥିବା ତିନୋଟି ପ୍ରମୁଖ ଔଷଧ ଦାମ ବୋଲି ସୂଚନା ରହୁଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।